ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଅଚ୍ୟୁତ ଠାର ହାଡ଼ିଆଗାର ମାଳିକାର ସମାଚାର, ଏହି ବହିର ଆଉ ଏକ ଅଧ୍ୟାୟ ପଢ଼ିବା। ବୃନ୍ଦାବନରେ ଲୀଳା ସମୟ ଉପସ୍ଥିତ ହୁଅନ୍ତେ ଜଣେ ଗୋପାଳ ଅନ୍ୟ ଜଣଙ୍କୁ କହିଥିଲେ, ଆସ ବୃନ୍ଦାବନକୁ ଯିବା, ନନ୍ଦ ପୁଅ ସାଙ୍ଗେ ଖେଳ ଖେଳିବା, ନେବା ବତ୍ସା ଗାଈ ଉନ୍ମତ୍ତା ହୋଇ ଯମୁନା ନଦୀରେ ସ୍ନାନ କରିବା, ଅଷ୍ଟ ଯେ ଗୋପାଳ ହୋଇଯିବା ମେଳ ପଞ୍ଚସଖା ସଙ୍ଗେ କୃଷ୍ଣ ଦେଖିବା, ରାମ ସଙ୍ଗେ କୃଷ୍ଣ ଦେଖିବା, ଗୋଗୋଷ୍ଠ ଗୋଦୋହନ ତାଙ୍କ ସାଙ୍ଗେ କରିବା, କ୍ଷୀର ଦଧି ଲହୁଣୀ ଘୃତ ଛେନା ଘେନି, ମିଠା ଖଟା କଷା ଲବଣ ନେବା, ପିତା ସଙ୍ଗ କରି ଭୁଞ୍ଜାଇବା ହରି, ଛଡ଼ ରସେ ତାଙ୍କ ମନ ତୋଷିବା, ନାନା ରଙ୍ଗେ ସାଜି ମହାବନ ହୋଜି, ରାଜି କରି ତାଙ୍କ ମନକୁ ନେବା, ସମସ୍ତ ଗୋପାଳ ହୋଇଯିବା ମେଳ, ଏକାକାର ଧର୍ମ ତହିଁ ରଚିବା, କରି ସାଧୁ ସଙ୍ଗ ଛଡ଼ାଇବା ରଙ୍ଗ, ବାବାଜୀଙ୍କ ସଙ୍ଗେ ବାବାଜୀ ହେବା, ଫୁଲ ଯେ ଚନ୍ଦନ ଧୂପ ଦୀପ ଦାନ ଆଲଟ ଚାମର ତାକୁ ଦେବା, ନାନା ବାଦ୍ୟ ଗାଇ କୃଷ୍ଣ ନାମ ଗାଇ ଦ୍ୱାଦଶ ବଚନରେ ରାସ କରିବା, ରାମକୃଷ୍ଣ ନାଟ ତ୍ରିଭଙ୍ଗିଆ ଛାଟ କହଇ ଅଚ୍ୟୁତି ନେତ୍ରେ ଦେଖିବା। ଏହାର ସରଳ ଭାବାର୍ଥ କ'ଣ? ଦ୍ୱାପର ଯୁଗ ଲୀଳା ସମୟରେ ଭକ୍ତମାନଙ୍କର ହୃଦୟର କଥାକୁ ବା ମନର ଭାଷାକୁ ଗୀତି କବିତା ମାଧ୍ୟମରେ ସବୁ ତାଳପତ୍ର ପୋଥିରେ ଲେଖି ଦିଆଯାଇଥିଲା। କଳିଯୁଗର ଶେଷ ସମୟକୁ କାମରେ ଆସିବ ବୋଲି। ତ କଳିଯୁଗ ଶେଷ ସମୟକୁ ସମସ୍ତେ ମାୟା ମୋହରେ ପଡ଼ି ଛଟପଟ ହେଉଥିବେ। କାହାରି ମନକୁ ଆଧ୍ୟାତ୍ମିକ ଭକ୍ତି ଭାବନା ଓ ଈଶ୍ୱର ଉପାସନା କରିବା ପାଇଁ ତିଳେ ହେଲେ ଉତ୍ସାହ ନଥିବ, ଏକଥା ସବୁ ଧ୍ୟାନ ମାର୍ଗରେ ଜଣା ପଡ଼ିଥିଲା। ତେଣୁକରି ଯେତେବେଳେ ତାଙ୍କର 13 ଜନ୍ମ ହୋଇଥିବ, ଅର୍ଥାତ୍ ଅଚ୍ୟୁତଙ୍କର, ସେହି ସମୟରେ ସେ ପୁଣି ଆଉଥରେ କଲମ ଧରି ପୂର୍ବର ସେହି କବିତା ଗୁଡ଼ିକୁ ଜଣାଇଦେବେ, ଅର୍ଥାତ୍ ପୁନରାବୃତ୍ତି କରିବେ ବୋଲି ପ୍ରଧାନ ଶିଷ୍ୟ ରାମଦାସଙ୍କୁ କହିଦେଇଥିଲେ। ଆଜି ସେହି କଥା ସବୁ ସତ ହେବାକୁ ବସିଛି। ଶତକଡ଼ା ବା 100 ଲୋକରେ 2 ଜଣ ବିଶ୍ୱାସ ରଖୁଛନ୍ତି ଓ 100 ଜଣ ମଧ୍ୟରେ ମାତ୍ର 5 ଜଣ ଚର୍ଚ୍ଚା କରୁଛନ୍ତି। ବାକି 95 ଜଣ ଏ କାନରେ ପୂରାଇ ଅନ୍ୟ କାନ ପଟେ ବାହାରକୁ ବାହାର କରି ଦେଉଛନ୍ତି। ତେବେ କ'ଣ ଫଳ ଫଳୁଛି ଦେଖାଯାଉ। ହାୟରେ କଳି, ତୁ ଏସବୁ କ'ଣ କଲୁ? ଏଥିପାଇଁ କି ବର ମାଗିଥିଲୁ? ଧନ୍ୟ ତୋର କରାମତି। ଏହି କଥା ପଦଟି ପ୍ରଭୁଙ୍କର। ଏହି କଥା ସମସ୍ତେ ଜାଣିବା ହୁଅନ୍ତୁ। ତର୍ଜମା କରିବା। ସେଇ ପ୍ରଭୁ ଶ୍ରୀକଳ୍କୀ ଦେବ ଅନନ୍ତ କେଶରୀ ହେଉଛନ୍ତି ପୂର୍ବରୁ 2006 ଯାଏଁ ଗୁପ୍ତରେ ଥିବା ସେଇ ଅରକ୍ଷିତ ଭଞ୍ଜ ବାବା। ଏଇ 2007ରେ ସେ ନିଜର ଗୁପ୍ତ ପରିଚୟକୁ ଭକ୍ତଙ୍କ ସାମ୍ନାରେ ଖୋଲିଦେଲେ ଏବଂ ଏବେ ଭକ୍ତଙ୍କ ମୁଖରୁ ପ୍ରଭୁ ଶ୍ରୀ ଅନନ୍ତ କେଶରୀ ନାମରେ ଡକା ପାଇଲେ। ପ୍ରଭୁ ହୋଇ କ୍ଷମା ନ କଲେ ନୃତ୍ୟ କରିବ କିସ? ଏଇଟି ଥିଲା ଜଣେ ଭକ୍ତର ମିନତି। ଶ୍ରୀ ଅଚ୍ୟୁତଙ୍କ ମୁଖରେ ସେଇ ଭକ୍ତିଟିର ଭକ୍ତି ଅର୍ଘ୍ୟକୁ କବିତାରେ ପରିପୁଷ୍ଟ କରାଯାଇଥିଲା ନିମ୍ନ ପ୍ରକାରେ। ଏଡ଼େ ପ୍ରଭୁ ଆଶ୍ରେ କରିଣ ମନୁ ନ ଗଲା ମାନ, ଶ୍ରୀ ବିମ୍ବା ଅଧରେ ବୋଲୁଛ ଭକ୍ତ ମୋର ଜୀବନ। ଭକ୍ତ ବତ୍ସଳ ତୋହ ବାନା ସବୁଠାରେ ବୋଲାଉ, ଜଗତେ ବିପତ୍ତି ପଡ଼ିଲେ କେହି କେହ୍ନେ ଉଦ୍ଧରି ନେଉ। ଭୃତ୍ୟ ଅପରାଧୀ ହୋଇଲେ ନାନା ପ୍ରକାରେ ଦୋଷ, ପ୍ରଭୁ ହୋଇ କ୍ଷମା ନ କଲେ ଭୃତ୍ୟ କରିବ କିସ? ନାରୀ ଅପରାଧୀ ହୋଇଲେ କ୍ଷମା କରଇ କାନ୍ତ, ସେବକ ଅପରାଧୀ ହେଲେ କ୍ଷମା କରେ ସାମନ୍ତ। ତୋହେ ତହୁଁ ବଡ଼କେ ଅଛି ମୋତେ କହ ମୁରାରୀ, ବେତ ମୁଣ୍ଡେ ଛଡ଼ି ବାନ୍ଧିଣ ମୁଁ କରିବି ଗୁହାରି। ସିନ୍ଧୁ ନନ୍ଦିନୀ ଯା ପୟରେ ହୋଇଛି ପରିଚାରୀ, ଯାର ସାମନ୍ତ ଧନବନ୍ତ ତାହା ଭୃତ୍ୟ ଭିକାରୀ। ଏଡ଼େ ପ୍ରଭୁଙ୍କୁ ଏଡ଼େ କଥା ଏ ତ ନୁହଁଇ କିଛି, ଦିନ ଅଚ୍ୟୁତି ଯେ ଭଣଇ ମୋତେ ଭୟ ମାଡ଼ୁଛି। ଏହାର ଭାବାର୍ଥ କ'ଣ? ଭକ୍ତଟି କାନ୍ଦି କାନ୍ଦି କହୁଛି, ପ୍ରଭୁ, ତୁମେ ତ କହିଛ ଭକ୍ତ ତୁମ ଜୀବନ, ତେବେ ଏ ଅଭାବ କାହିଁକି? ସିନ୍ଧୁ ନନ୍ଦିନୀ ଅର୍ଥାତ୍ ମା ଲକ୍ଷ୍ମୀ, ଯାହାଙ୍କ ହସ୍ତରେ ଧନ ଭଣ୍ଡାର ରହିଛି, ସେ ତ ଆପଣଙ୍କର ଗୃହିଣୀ ଅର୍ଥାତ୍ ପତ୍ନୀ। ମା ଲକ୍ଷ୍ମୀଙ୍କର ସ୍ୱାମୀ ଅର୍ଥାତ୍ ସାମନ୍ତ ଅର୍ଥାତ୍ ଆପଣ ହିଁ ତ ସେ ଧନବନ୍ତ ଅଟନ୍ତି। ତେବେ ଆପଣଙ୍କର ଭୃତ୍ୟ ଅର୍ଥାତ୍ ଆପଣଙ୍କର ଯେ ସେବକ, ସେ ଏପରି ଭିକାରୀ କାହିଁକି ହେଉଛି? ଆପଣ ତ ତାକୁ ଅର୍ଥାତ୍ ସେ ବେଳକୁ ଧନ ଭଣ୍ଡାର ଦେଇପାରନ୍ତେ, ତେବେ ଏ ବିଡ଼ମ୍ବନା, ଏ ଅବିଚାର କାହିଁକି? ଏମିତି ମନର କ୍ଷୋଭକୁ ଜଣାଇଛି ଭକ୍ତଟି ଅଶ୍ରୁଳ ନୟନରେ। ପୁଣି କହୁଛି, ନାରୀ ଅପରାଧୀ ହୋଇଲେ କ୍ଷମା କରଇ କାନ୍ତ, ଅର୍ଥାତ୍ ସ୍ତ୍ରୀର ଦୋଷକୁ ସ୍ୱାମୀ କ୍ଷମା କରିଦେଇପାରେ। ସେହିପରି ସାମନ୍ତ ଅର୍ଥାତ୍ ମୁନିବ ସେବାକାରୀର ଦୋଷ ତ୍ରୁଟିକୁ କ୍ଷମା ଦେଇପାରନ୍ତି। ସେହିପରି ମୁଁ ଆପଣଙ୍କର ଭୃତ୍ୟ ବା ପାଦ ସେବାକାରୀ, ମୋତେ ଯଦି କ୍ଷମା ନ ଦେବ ତେବେ ମୁଁ ବା କ'ଣ କରିବି? ହେ ବିମ୍ବାଧର, ତୁମ ପରି ପ୍ରଭୁ ଥାଉଁ ଥାଉଁ, ଭକତ ବତ୍ସଳ ବାନା ଧରି ଥାଉଁ ଥାଉଁ ମୁଁ ଆଜି କି ହୀନିମାନ ହେଉଛି, କି କଷ୍ଟ ଭୋଗୁଛି, କି ଦୁଃଖ ପାଉଛି, କେମିତି ଏସବୁ ଦେଖି ତୁମେ ନୀରବରେ ବସି ରହିଛ? ଏହାର ତର୍ଜମା କରିବା। ହଁ, ଏଇଟି ନିରାଟ ସତ୍ୟ କଥା। ପ୍ରଭୁ ସବୁ ଦେଖୁଛନ୍ତି, ସବୁ ଶୁଣୁଛନ୍ତି, ସବୁ ଜାଣୁଛନ୍ତି, ତଥାପି ଦୁଇଟି ନୟନରେ ଅନେଇ ରହିଛନ୍ତି କ'ଣ କରାଯିବ ବୋଲି। ଭକ୍ତର ରହିବାକୁ ଜାଗା ନାହିଁ, ଖାଇବାକୁ ଦାନା ନାହିଁ କି ପିନ୍ଧିବାକୁ କନା ମଧ୍ୟ ନାହିଁ। ତେବେ କ'ଣ କରାଯିବ? ଏହି ଭାବନାରେ ପ୍ରଭୁ ପ୍ରଭୁଙ୍କୁ ପଚାରୁଛନ୍ତି। କ'ଣ ଉତ୍ତର ଆସିବ ଆସୁ, ଟିକିଏ ଅପେକ୍ଷା କରିବାକୁ ପଡ଼ିବ ସମୟକୁ। ସେଇ ଭକ୍ତଟି ପୁଣି ସ୍ତୁତି କରିବାରେ ଲାଗିଲା। ଜୟ ନାରାୟଣ ଅନନ୍ତ ଶୟନ, ଜୟ କମଳା ବିଳାସ, ଜୟ ନରହରି, ଜୟ ଆଦିକନ୍ଦ ଶଙ୍ଖ ଚକ୍ର କରେ ବହିଚ। ଆହେ ମହାବାହୁ ଲକ୍ଷ୍ମୀର ବଲ୍ଲଭ ପତିତ ପାବନ ହରି, ତୋହରି ଚରଣେ ଭରସା କରିଛି ବାରେ ଶୁଣ ମୋ ଗୁହାରି। ନୀଳକନ୍ଦରରେ ବିଜେ କରିଅଛ ବୌଦ୍ଧ ରୂପ ଧରିଣ, ଭକତ ନିମନ୍ତେ ରୂପ ଧରିଅଛ ସବୁ ତୋହରି ଭିଆଣ। ଠାବେ ଠାବେ ସିନା ତୋହରି ମହିମା କହି ହୋଇଅଛି ମେଳି, ଅନନ୍ତ ମହିମା କେ ଅନ୍ତ କରିବ ବ୍ରହ୍ମା ନ ପାରିବେ କଳି। ଓଙ୍କାର ମୋକାର ଚାରି ବେଦ ଋକ୍ ଯଜୁ ସାମ ଯେ ଅଥର୍ବ, ଆଗେ ଚାରି ବେଦ ଶରୀରୁ ବାହାର ଜାତ କରି ବାସୁଦେବ। ନାଭିରୁ ଯେ ପଦ୍ମ ବୃକ୍ଷେ ଉପୁଜିଲା ତହୁଁ ବ୍ରହ୍ମା ହେଲେ ଜାତ। ଆଜ୍ଞା ପାଇଣ ଯେ ସ୍ୱୟଂ ବେଦପତି ଭିଆଣ କଲେ ଜଗତ। ସ୍ଥାବର କୀଟ ପତଙ୍ଗ ଚାରିଖାନି ଲୋକାଲୋକ ଗିରି ଆଦି, ତୋହରି ଆଜ୍ଞାରେ ସକଳ ଭିଆଣ କଲେ ପରମ ସୁବୁଦ୍ଧି। ମହିମା ଅନନ୍ତ କେ କରିବ ଅନ୍ତ ଅନନ୍ତ ନାମ ଯାହାର, ଆଦି ନାହିଁ ଯହିଁ କି ଉପମା ତହିଁ ସ୍ତୁତି କରେ ଦେବବର। କମଳ ନୟନ ଚନ୍ଦ୍ରମା ବଦନ କୋଟି ସୂର୍ଯ୍ୟ ଜିଣି ତେଜ, ପୃଥିବୀ ଆପ ତେଜ ବାୟବ ଆକାଶ ସକଳ ଠାବେ ବିରାଜ। ଆହେ ମହାବାହୁ ବାଞ୍ଛା କଳ୍ପତରୁ କମଳା ବିଳାସ ହରି, ସବୁ ପୁରେ ତୋର ମହିମା ପୂରିଛି ଅଚନେ କେ କହିପାରି। ଜ୍ୟୋତି ନିରାନନ୍ଦ ଜ୍ୟୋତିରେ ଆନନ୍ଦ, ଆନନ୍ଦ ଜ୍ୟୋତି ଜ୍ୟୋତିରେ ପ୍ରକାଶ, ଜ୍ୟୋତି ଘେନି ଜ୍ୟୋତି ଉଦୟ ହୋଇଛି ଜ୍ୟୋତି ସବୁ ପୁରେ ବାସ। ଯୋଗ ଲୟ କରି ମୁନି ବସିଛନ୍ତି ଯୁଗ ଯୁଗାନ୍ତରୁ ଜାଣ, ଯୁଗକୁ ଯୁଗ ଏହି ମତେ ଲୀଳା କରୁଅଛ ଭଗବାନ। ମୁହିଁ ମୂଢ଼ ଜନ କିଛି ନ ଜାଣ ଏ ତୋ ଭକ୍ତ ପାଦେ ଶରଣ, ପତିତ ପାବନ ଆହେ ନାରାୟଣ ଶ୍ରୀଚକ୍ରରେ ଚକ୍ର ଧରିଣ। ଚକ୍ରର ଯେ ତେଜ ପୃଥିବୀ ଦହିଜ କରିପାର ହେ ଗୋସାଇଁ, ତୋହ ଆଜ୍ଞା ତିଳେ ନହେଲେ ଗୋସାଇଁ ତିରଣ ଯେ ନ ହଲଇ। ତୁହି ନାରାୟଣ ତୁହି ଚକ୍ରଧର ତୁହି ସଂସାର କାରଣ, ତୋହରି ଲୀଳା କୌତୁକ ଲାଗି ଅଛି ସବୁ ତୋହରି ଭିଆଣ। ତୋହର ବିଭୂତି କେ ପାରି ବିଗିତି ତୋ ଆଜ୍ଞା ଯାହାକୁ ଯା ନାହିଁ, ତୋ କୃପା ଯାକୁ ହୋଇବ ଗୋସାଇଁ ସେ ଜନ ପାରେ କହି। ମୁହିଁ ସେ ଅଜ୍ଞାନ ହୀନ ଜନ ପ୍ରାଣୀ ତୋ ଭକ୍ତଙ୍କ କିଙ୍କର, ମୁଁ କାହୁଁ ଜାଣିବି ତୋହରି ମହିମା କୃପା ନାହିଁ ଯେ ତୋର। କୃପା ସିନ୍ଧୁ ମୁଁ ଗୁହାରି କରୁଛି କୃପା କରିବ ଗୋସାଇଁ, ତୋ କୃପା ଯେବେ କଣିକାଏ ଥିବ ଅଚ୍ୟୁତ ନିସ୍ତରିବଇଁ। ଏହାର ସରଳ ବ୍ୟାଖ୍ୟା। ଭକ୍ତର ମନୋଭାବକୁ ନିଜ ଲେଖନୀ ମୁନରେ ପରିପୁଷ୍ଟ କରିଥିଲେ ଶ୍ରୀ ଅଚ୍ୟୁତ, ଅର୍ଥାତ୍ ଆଜିକାର ଶ୍ରୀ ଅନନ୍ତ କେଶରୀ। ଆଜିକୁ 470 ବର୍ଷ ପୂର୍ବରୁ ଅର୍ଥାତ୍ 1537 ମସିହା ସମୟେ ନା ସାହିତ୍ୟ ଥିଲା ନା ସଂସ୍କୃତି। ପ୍ରତି ଲୋକଙ୍କର ଧର୍ମ ଭାବନାକୁ ଜାଗ୍ରତ କରିବା ପାଇଁ ତଥା ଶିକ୍ଷା ଦୀକ୍ଷାର ମାନ ବଢ଼ାଇବା ପାଇଁ କାବ୍ୟ କବିତା ମାଧ୍ୟମରେ ଉପଦେଶ ଦିଆଯାଇଥିଲା। ସାମାଜିକ ଜୀବନଯାପନ କାମରେ ଆସିବା ପାଇଁ କେତେବେଳେ ସ୍ତୁତି, ଜଣାଣ, ଭଜନ ମାଧ୍ୟମରେ ତ କେତେବେଳେ ସତର୍କବାଣୀ ଆକାରରେ ସେଇ ପୂର୍ବ ବର୍ଣ୍ଣିତ ସେଇ ପୂର୍ବ ଲିଖିତ ବାଣୀଗୁଡ଼ିକ ଏବେ ଅର୍ଥାତ୍ ଏ ଶେଷ କଳିରେ ଅର୍ଥାତ୍ ଏ ଘାଟି ମୁଣ୍ଡରେ ଜଣେଇ ଦିଆଯାଉଛି। ସରଳ ଅର୍ଥରେ କୁହାଯାଇଛି, ତାକୁ ଠିକ୍ ବୁଝିବା ଲୋକ ବୁଝିବ, ଠିକ୍ ଅର୍ଥ କଲା ଲୋକ ଠିକ୍ ଅର୍ଥ କରିବ, ଏଥିରେ ସନ୍ଦେହ ନାହିଁ। ଆଉ ଏକ ପରିଚ୍ଛେଦ ପଢ଼ିବା। ଆରତ ତାରଣ ବାନାକୁ ନେଇଣ ଭଣ୍ଡାରେ ଲୁଚାଇ ଆସ। ଏ କ୍ଷେଦୋକ୍ତିଟି ଥିଲା ଜଣିଏ ଭକ୍ତଙ୍କର। ସେ ଭକ୍ତର ମନର ଭାବକୁ ଶ୍ରୀ ଅଚ୍ୟୁତ ନିଜ ଲେଖନୀ ମୁନରେ ପ୍ରକାଶ କରିଥିଲେ ନିମ୍ନ ପ୍ରକାରରେ। କମଳ ମୁଖ ଶଙ୍ଖ ଚକ୍ର ଭୂଷଣ ଖଗପତି ନାଥ ହରି, ଥରେ ନ ଶୁଣିଲେ ଗାଢ଼ ବିପତ୍ତିକି ଗଲିଟି ନିଶ୍ଚୟ ସରି। ଘନ ସୁନ୍ଦର ହେ ଘୋର ବିପଦ ହୋଇଲା ଅନ୍ତର୍ଯ୍ୟାମୀ ଥାଉଁ ଅନ୍ନ ବସ୍ତ୍ର କଷ୍ଟ ଅତି ହିଁ ପ୍ରବଳ ହେଲା। ଚକ୍ର ଧରିଅଛ ଦୁଃଖୀଙ୍କର ଦୁଃଖ ଛେଦନ କରିବା ପାଇଁ, ଛତି ମଧ୍ୟରେ ଜୟବାନା ଉଡ଼ୁଛି ଜଗତ ବିଦିତ ହୋଇ। ଝଟତି ଶୁଣି ହେ ଝାଡ଼େ ଗର୍ଭାୟଣୀ ଡାକ, ନିଷ୍ଠୁର ହୋଇ ମୋ ଡାକ ନ ଶୁଣିଲେ ନିଶ୍ଚୟ ହେଉଛି ଶୋକ। ଟାଣ ବିପତ୍ତିରୁ ତାରି ପାଣ୍ଡବକୁ ଠାବ ଦେଇଣ ରଖିଲ, ଠୁଳ ବିପତ୍ତି ପଡ଼ିଲାରୁ ଡାକିଲି ଡାକେ କର୍ଣ୍ଣେ ନ ଶୁଣିଲ। ଢାଳେ କଷ୍ଟ ମୁଁ ଯେ ଢୋକିବି ନ ସହିବି ଆରତ ତାରଣ ବାନାକୁ ନେଇଣ ଭଣ୍ଡାରେ ଲୁଚାଇ ଆସ। ତୋ ଆଶ୍ରା କରି ଏ ଦୁଃଖ ନ ଗଲା ଆଉ କା ଆଗେ କହିବି, ସ୍ଥିର ଲୋଚନେ କ୍ଷଣେ ମାତ୍ର ଚାହିଁଲେ ଦୁଃଖ ତୁରିତେ ଦହିବି। ଧୂଳି ଖେଳର ହେ ଅନ୍ଧକୁ ଲୋଚନ ଦେଲ। ନିରେଖ ଜନରେ ନିର୍ଦ୍ଦୟ ହୋଇଣ ଗାଢ଼େ ମଉନ ହୋଇଲ। ପରମ ଦୟାଳ ପାଶେ ଥାଉ ଥାଉ ଫଳିବ ନାହିଁ ଅଦୃଷ୍ଟ। ଫନ୍ଦା କରିଅଛ ବନଜ ଚରଣ ବରି ନାଶ ଯିବି କଷ୍ଟ। ଭକ୍ତ ବତ୍ସଳ ହେ ଭୃତ୍ୟ ନାଶ ଯିବ ଯେବେ। ଶ୍ରୀ ମଧୁସୂଦନ ନାମ ମହାପ୍ରଭୁ କିମ୍ପା ସଂସାରେ ଭଜିବେ। ଜଳ ମଧ୍ୟରେ ଡାକିଲା ଗଜରାଜ ରକ୍ଷା କଲ ଚକ୍ରଧର। ଲକ୍ଷ୍ମୀ ସାଇଁ ପ୍ରଭୁ ନାଶିଲ ଗ୍ରାହକୁ ଲାଞ୍ଜୁ ଦ୍ରୌପଦୀ ତାରିଲ। ବଳି ବଧିଲ ହେ ବିଚିତ୍ର ଉପାୟ କଲ। ସମନ ପୁରୁ ଶପଥ ପୁଅ ଆଣି ଗୁରୁଙ୍କୁ ସମର୍ପି ଦେଲ। ସେବି ଅଛି ପଦ୍ମପାଦରେ ନିରତେ ଶରଣ ପଶିବି ମୁହିଁ। ସବୁ କଥାକୁ କରିଛି ବଡ଼ ଆଶା ହରି ନେଲେ ହେବ ନାହିଁ। କ୍ଷଣେ ପାଇବି ଯେ ଇନ୍ଦ୍ର ସମ୍ପତ୍ତି କି ଛାର। କ୍ଷିତି ମଧ୍ୟରେ ଅଚ୍ୟୁତାନନ୍ଦ ଦୁଃଖ ଛେଦନ କର ଚକ୍ରର। ଏହାର ସରଳ ଭାବାର୍ଥ, ଭକ୍ତଟି କାନ୍ଦି କାନ୍ଦି ପ୍ରଭୁଙ୍କୁ ଦୁଃଖ ଜଣାଇ କହୁଛି, ଆହେ କମଳମୁଖ, ହେ ପଦ୍ମମୁଖ, ହେ ଶଙ୍ଖଚକ୍ରଧାରୀ, ହେ ଖଗପତି ନାଥ, ହେ ଗରୁଡ଼ାସନ, ମୋ ଦୁଃଖକୁ ଟିକେ ସ୍ଥିର ନୟନରେ ଦେଖନ୍ତୁ। ଆପଣ ତ ଅନ୍ତର୍ଯାମୀ ପ୍ରଭୁ, ଆପଣଙ୍କୁ ସମସ୍ତ ଅନ୍ତରର କଥା ଜଣା। ଆପଣ କି ମୋ ଦୁଃଖ, ମୋ ହୃଦୟର ବେଦନାକୁ ଜାଣିପାରୁନାହାନ୍ତି? ମୋ ପାଇଁ ଅନ୍ନ ଓ ବସ୍ତ୍ର ଅର୍ଥାତ୍ ଖାଦ୍ୟ ଓ ପୋଷାକ, ମୁଁ ଏ ଅଭାବରେ ବ୍ୟତିବ୍ୟସ୍ତ ହେଲି, ଦୁଃଖ ପାଇଲି ଓ ଚିନ୍ତା କଲି। ଆପଣ ଚିନ୍ତାମଣି, ହେ ପ୍ରଭୁ, ମୋ ଚିନ୍ତା ଟିକିଏ ଦୂର କରନ୍ତୁ। ଏତିକି ଆପଣଙ୍କ ପାଦରେ ମୋର ଗୁହାରି। ପୁଣି କହୁଛି, ହେ ପ୍ରଭୁ, ଦୁଃଖୀଙ୍କର ଦୁଃଖ ଛେଦନ ପାଇଁ ଅର୍ଥାତ୍ ଦୁଃଖୀଙ୍କର ଦୁଃଖ ନିବାରଣ ପାଇଁ ଆପଣ ହାତରେ ଚକ୍ରକୁ ଧାରଣ କରିଛନ୍ତି। ଆପଣଙ୍କ ଜୟବାନା ଉଡ଼ୁଛି। ଆପଣ ମୋ ପ୍ରତି ଏତେ ନିଷ୍ଠୁର କାହିଁକି ହେଉଛନ୍ତି? ପୁଣି କେଡ଼େ ବଡ଼ ବିପଦରୁ ପାଣ୍ଡବ ପଞ୍ଚଭାଇଙ୍କୁ ରକ୍ଷା କରିଥିଲେ। ଆପଣଙ୍କର ଆରତ ତାରଣ ବାନା ଉଡ଼ୁଛି। ମୋର ବଡ଼ ଦୁଃଖ ପଡ଼ିଲା, ମୁଁ ଆପଣଙ୍କୁ ଡାକିଲି, କିନ୍ତୁ ଆପଣ ଶୁଣିଲେ ନାହିଁ। ତେବେ ଏ ଭଣ୍ଡାର ମଧ୍ୟରେ ସେଇ ଉଡ଼ୁଥିବା ଆର୍ତ୍ତତ୍ରାଣ ବାନାକୁ ଅର୍ଥାତ୍ ପତାକାକୁ ଲୁଚେଇ ଦେଇ ରଖନ୍ତୁ। ମନର କ୍ଷୋଭକୁ ଅର୍ଥାତ୍ ମନର ଖେଦୋକ୍ତିକୁ ପ୍ରଭୁଙ୍କ ଆଗରେ ଉପସ୍ଥାପନା କରି ଦୁଃଖରେ ମ୍ରିୟମାଣ ହୋଇ ଅଧୀର ହେଉଛି ସେହି ପରମ ଭକ୍ତଟି। ଏହି କଥାଟି, ଏହି ଗୁହାରିଟି ପ୍ରଭୁଙ୍କ କର୍ଣ୍ଣରେ ବାଜି ଯାଉଥାଏ। ତାପରେ ଭକ୍ତଟି କ'ଣ କହୁଛି? କହୁଛି, ସ୍ଥିର ଲୋଚନ ହେ, ଟିକିଏ ସ୍ଥିର ଭାବେ ମୋତେ ଦି ଆଖିରେ ଦେଖନ୍ତୁ, ଅର୍ଥାତ୍ ମୋ ପ୍ରତି କୃପା କରନ୍ତୁ। ଧୂଳି ଖେଳ ବେଳେ ଅନ୍ଧକୁ ଲୋଚନ ଅର୍ଥାତ୍ ଚକ୍ଷୁଦାନ କରିଛନ୍ତି। ଏ ନିରେଖ ଜନ ପ୍ରତି ନିର୍ଦ୍ଦୟ ହୁଅନ୍ତୁ ନାହିଁ। ଆପଣ ପରମ ଦୟାଳୁ ଠାକୁର। ଏ ଭୃତ୍ୟ ପ୍ରତି, ଏ ସେବକ ପ୍ରତି ଟିକିଏ ସଦୟ ହୁଅନ୍ତୁ। ମୋ ଦୁଃଖ ଦୂର ହେଉ। ଆପଣଙ୍କ ପରି ପ୍ରଭୁ ଥାଉଁ ଥାଉଁ ଯଦି ଏ ଭୃତ୍ୟ ନାଶ ଯାଏ, ତେବେ ସଂସାରରେ ଆପଣ ବୋଲାଇଥିବା ଶ୍ରୀ ମଧୁସୂଦନ ନାମକୁ କିଏ କାହିଁକି ବା ଡାକିବ? ପୁଣି କହୁଛି, ଜଳ ମଧ୍ୟରେ ବା ପାଣିରେ ଥାଇ ହାତୀ ଡାକ ଛାଡ଼ିଥିଲା କୁମ୍ଭୀର ମୁଖରୁ ରକ୍ଷା ପାଇଁ, ସେତେବେଳେ ପ୍ରଭୁ ହେ ଲକ୍ଷ୍ମୀ ସାଇଁ ଆପଣ ଚକ୍ରକୁ ପେଶି ଦେଇଥିଲେ। ପୁଣି ଲାଜ ସରମରୁ ରକ୍ଷା ପାଇଁ ଦୁଃଶାସନ ବିବସ୍ତ୍ର କଲାବେଳେ ଦ୍ରୌପଦୀଙ୍କୁ ସାହା ହୋଇଥିଲେ। ଟିକିଏ ମାତ୍ର କପଡ଼ା ସେ ଆପଣଙ୍କ ହାତ ଆଙ୍ଗୁଳି କାଟି ହୋଇଯିବା ବେଳେ ଦାନ କରିଥିଲେ ଯେ ଆପଣ ତାଙ୍କୁ କୋଟି କୋଟି ବସ୍ତ୍ର ବା କୋଟି କୋଟି ଲୁଗା ଦାନ ଦେଇ ତାଙ୍କ ଋଣ ଶୁଝିଥିଲେ। ପୁଣି ଆପଣ କ'ଣ କଲେ ନା ବିଚିତ୍ର ଉପାୟ କରି ବଳିକୁ ମଧ୍ୟ ବଧ କରିଥିଲେ। ଯମପୁରରୁ ଗୁରୁଙ୍କର ସାତୋଟି ପୁଅଙ୍କ ଜୀବନ ଆଣି ଅର୍ଥାତ୍ ଜୀବନ୍ତ ଅବସ୍ଥାରେ ସାତୋଟିଙ୍କୁ ଗୁରୁଙ୍କ ହସ୍ତରେ ଅର୍ପଣ କରିଥିଲେ, ଗୁରୁଙ୍କୁ ଖୁସି କରାଇଥିଲେ। ମୁଁ ଆପଣଙ୍କର ସେହି ପଦପଦ୍ମରେ ଲୟ ଲଗାଇଛି, ସେହି ପାଦରେ ଶରଣ ପଶୁଛି। ମୋ ପ୍ରତି ଟିକିଏ ସଦୟ ହୋଇ କୃପା ନେତ୍ରରେ ଚାହାନ୍ତୁ। ମୋର ଧନ ଓ ସମ୍ପତ୍ତି କିଛି ଲୋଡ଼ା ନାହିଁ, ଆପଣଙ୍କ ସାନ୍ନିଧ୍ୟ, ଆପଣଙ୍କ ଦର୍ଶନ ଲୋଡ଼ା। କ୍ଷଣେ ମାତ୍ର ଦେଖା ଦିଅନ୍ତୁ। ଇନ୍ଦ୍ର ସମ୍ପତ୍ତି ଥିଲେ ଅର୍ଥାତ୍ ଯେତେ ଯାକ ପୃଥିବୀରେ ଧନଭଣ୍ଡାର ସବୁ ଅଛି, କି ହେବ ସେ ଲୋକ ପାଖରେ ଥିଲେ, ଯଦି ସେଇ ଧନ୍ୟବାନ ବ୍ୟକ୍ତି ବା ଧନ ଦୌଲତର ଅଧିକାରୀ ଆପଣଙ୍କ ଦର୍ଶନ ନ ପାଏ। ଏହାର ତର୍ଜମା କରିବା। ସେଇ 1537 ମସିହା ବେଳେ ସେଇ ପ୍ରଭୁ ଥିଲେ ନିଜେ ଅଚ୍ୟୁତାନନ୍ଦ। ଏହି 2007 ମସିହା ସମୟରେ ସେ ହେଲେ ଶ୍ରୀ ଅନନ୍ତ କେଶରୀ କଳ୍କୀ ଦେବ, ଅର୍ଥାତ୍ ଶ୍ରୀ ଅରକ୍ଷିତ ଭଞ୍ଜ ବାବା। ଏବେ ନିଜକୁ ପୂର୍ବର ଅଚ୍ୟୁତ ଏବର କଳ୍କୀ ବୋଲି ଘୋଷଣା କଲେ। ନିଜକୁ ଏଥି ପୂର୍ବରୁ ଗୁପ୍ତ ରଖିବା ପାଇଁ ନିଜ ନାମ ପୂର୍ବରୁ ବାବା ଶବ୍ଦଟି ପ୍ରୟୋଗ କରୁଥିଲେ। କିନ୍ତୁ ଏବେ ଶ୍ରୀ ନିରାକାର ପରମବ୍ରହ୍ମ ତାଙ୍କ ଶରୀରରେ ବିଶ୍ରାମ ନେବାରୁ ଅର୍ଥାତ୍ ତାଙ୍କ ଶକ୍ତି ପ୍ରାପ୍ତି ହେବାରୁ ନିଜର ପରିଚୟକୁ ଆଉ ଗୁପ୍ତ ନ ରଖି ଖୋଲିଦେଲେ। ପୂର୍ବର ଅଚ୍ୟୁତ ହୋଇଥିଲେ ହାଡ଼ିଦାସ, ଏବେ ପୁଣି ସେହି ଏକାତ୍ମା ହେଲେ ଅରକ୍ଷିତ ଅର୍ଥାତ୍ ଶ୍ରୀ ଅନନ୍ତ କେଶରୀ। ତେଣୁକରି ସମସ୍ତ ଭକ୍ତମାନଙ୍କୁ ତେଖୁରୀ ଗ୍ରାମରେ ବାସଗୃହ କରି ରହିଥିବା ପୂର୍ବରୁ ଅରକ୍ଷିତ ଏବେର ଶ୍ରୀ ଅନନ୍ତ କେଶରୀ ଡାକୁଛନ୍ତି, ଶୀଘ୍ର ଆସି ସାକ୍ଷାତ କରି ଧର୍ମ ସଂସ୍ଥାପନା ଓ ଯୁଗ କର୍ମରେ କ୍ଷୁଦ୍ର ଗୁଣ୍ଡୁଚି ମୂଷା ପରି ସାହାଯ୍ୟ ସହଯୋଗ କରିବା ପାଇଁ ଏବଂ ଆଗତ ମହା ମହା ବିପଦରୁ ସୁରକ୍ଷିତ ହୋଇ ରହିବା ପାଇଁ ଏଇଠି ଦେବସଭାର ଘୋଷଣାନାମା ବୋଲି ବୁଝି ନିଅନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।